ଆସୁଛି ଜାନୁଆରୀ 16 ତାରିଖ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଟିକାର ଶୁଭାରମ୍ଭ କରିବେ। ଓଡ଼ିଶାର 16,000 ବ୍ୟକ୍ତି 160ଟି କେନ୍ଦ୍ରରେ ଟିକା ନେବେ। ପ୍ରଥମ ଦିନରେ ସାରା ଦେଶରେ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଏହି ଟିକା ଗ୍ରହଣ କରିବେ। ଏତିକି ବେଳେ ଟିକାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବୟସ୍କମାନଙ୍କ କ୍ଷେତ୍ରରେ କରୋନା ଯେତିକି ଭୟଙ୍କର, ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ସେତିକି ପରିମାଣର ଭୟଙ୍କର ନୁହେଁ ବୋଲି ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆମକୁ କହିଛନ୍ତି। କରୋନାରେ ଶିଶୁ ମୃତ୍ୟୁ ଏକ ବିରଳ ଉଦାହରଣ। ତେଣୁ ପିଲାମାନେ କରୋନା କ୍ଷେତ୍ରରେ ଆପାତତଃ ନିରାପଦ ବୋଲି ଆମର ଏକ ଧାରଣା ରହିଛି। କିନ୍ତୁ ପିଲାଙ୍କ ପାଇଁ କୋଭିଡ ଟିକା ପ୍ରସ୍ତୁତ କଥା କହୁଛନ୍ତି ଦେଶୀ କମ୍ପାନୀ କୋଭାକ୍ସିନ୍। ଯେତେବେଳେ ସାମ୍ବାଦିକମାନେ ଗୁଡ଼େଇ ତୁଡ଼େଇ ଏହାର ପ୍ରତିଷ୍ଠାତା କ୍ରିଷ୍ଣା ଇଲାଙ୍କୁ ପରୀକ୍ଷଣ ସରିନଥିଲା ବେଳେ ଟିକା କିଭଳି ଆସୁଛି ସେ ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି, ସେତିକି ବେଳେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଟିକା କଥା କୋଭାକ୍ସିନ୍ ପକ୍ଷରୁ କୁହାଯାଉଛି। ମାର୍ଚ୍ଚ ମାସ ସୁଦ୍ଧା କୋଭାକ୍ସିନ୍ କାମ କରୁଛି କି ନାହିଁ ଏବଂ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କିନ୍ତୁ ଏହାରି ଭିତରେ ପିଲାଙ୍କ ପାଇଁ ଆସିଥିବା କୋଭିଡ ଟିକା ଆଲୋଚନା ଆରମ୍ଭ କରୁଛି, ଆଲୋଚନା ପାଇଁ ଖୋରାକ ଯୋଗାଉଛି। କୋଭିଡ ବିରୋଧରେ ଚାଲିଥିବା ଲଢ଼େଇରେ ଯେତେବେଳେ ସମୂହ ଟିକାକରଣ ପାଇଁ ସବୁ ଦେଶ ଅଣ୍ଟା ଭିଡ଼ିଛନ୍ତି, ସେତିକି ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କମ୍ ବୟସର ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ ନା ନାହିଁ? ଯଦି ଦିଆଯିବ, କେତେ ବୟସର ପିଲାଙ୍କୁ ଏହା ଦିଆଯିବ? ଆମେରିକାରେ ମଡର୍ଣ୍ଣା ଟିକା 2022 ପର୍ଯ୍ୟନ୍ତ ଛୋଟ ପିଲାଙ୍କ ଉପରେ ପ୍ରୟୋଗ କରାଯିବ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା ବେଳେ ଭାରତ ବାୟୋଟେକ୍ କହିଛି, 2ରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଟିକା ପ୍ରୟୋଗ କରାଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ଭାରତ ବାୟୋଟେକ୍ସର ସିଏମଡି ଡକ୍ଟର କ୍ରିଷ୍ଣା ଇଲା ଗଣମାଧ୍ୟମକୁ ସୂଚନା ଦେଲାବେଳେ ଏହା କହିଛନ୍ତି। ଏନେଇ ଡିସିଜିଆଇକୁ ଏକ ପ୍ରସ୍ତାବ ଦିଆଯିବ ଏବଂ ଏକ୍ସପର୍ଟ କମିଟିର ଅନୁଧ୍ୟାନ ପାଇଁ ସମସ୍ତ ତଥ୍ୟ ଦିଆଯିବ। ଆଗାମୀ 10 ଦିନ ମଧ୍ୟରେ ଛୋଟ ଛୋଟ ମାନବ ପରୀକ୍ଷଣ ମଧ୍ୟ କରାଯିବ। ବିନା କୌଣସି ଦ୍ୱିଧାରେ ଏହି ଟିକା ଛୋଟ ପିଲାଙ୍କୁ ଦିଆଯାଇପାରିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଭାରତ ବାୟୋଟେକ୍ର ସିଏମଡି ଡକ୍ଟର କ୍ରିଷ୍ଣା ଇଲା କହିଛନ୍ତି, ତାଙ୍କର 6 ବର୍ଷର ନାତିକୁ ଏହି ଟିକା ଦେବା ପାଇଁ ସେ ପଛଘୁଞ୍ଚା ଦେବେ ନାହିଁ। ବର୍ତ୍ତମାନ ପାଖରେ ଡେଟା ନାହିଁ, କିନ୍ତୁ କୋଭାକ୍ସିନ୍ର ଫେଜ୍ 3 ଟ୍ରାଏଲର ଡେଟା ଆଉ 4 ମାସ ମଧ୍ୟରେ ମିଳିଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 26,000 ସ୍ୱେଚ୍ଛାସେବୀଙ୍କ ସହିତ ଭାରତ ବାୟୋଟେକ୍ ଏବେ ଫେଜ୍ 3 ଟ୍ରାଏଲ ଚଳାଇଛି। ଏବେ ସୁଦ୍ଧା ସରକାର କହିଛନ୍ତି, କୋଭିଡ-19 ଟିକା କେବଳ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ସନ୍ତୋଷଜନକ ଡେଟା ମିଳେ, ତଥ୍ୟ ମିଳେ, ତେବେ ଆଗକୁ ଏହି ପିଲାମାନଙ୍କ କ୍ଷେତ୍ରରେ ଏହି ଟିକା ବ୍ୟବହାର କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଭାରତ ବାୟୋଟେକ୍ କହିଛି। ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଛୋଟ ପିଲାଙ୍କ ପାଇଁ କରୋନାର ବିପଦ ଅଛି କି? ଯଦି ନାହିଁ, ତାହେଲେ କରୋନା ଟିକାର ଆବଶ୍ୟକତା କ'ଣ?
ଛୋଟ ପିଲାଙ୍କୁ ରିସ୍କ ତ ଅଛି, କିନ୍ତୁ ତାଙ୍କର କମ। ତାଙ୍କ କେସରେ ଯଦି ବି ହଉଛି, ବହୁତ ମାଇଲ୍ଡ ଫର୍ମରେ ହଉଛି। ଆସିମ୍ପଟୋମାଟିକ ଆଇଦର ରହୁଛନ୍ତି କିମ୍ବା ବହୁତ ମାଇଲ୍ଡ ଫର୍ମରେ ହଉଛି। ଏଇଟା ବେସିକାଲି ମାନେ ଏଲ୍ଡରଲି ଲୋକମାନଙ୍କୁ ବେଶୀ ସିଭିୟରଲି ଆଫେକ୍ଟ କରୁଛି। ତେଣୁ ସେଟା ଗୋଟେ ଛୋଟ ପିଲାଙ୍କ ରିସ୍କ ତ ନିଶ୍ଚୟ କମ କରୋନା ହବାର। ତାଙ୍କ ଇମ୍ୟୁନ ରେସ୍ପନ୍ସ ସିଷ୍ଟମଟା ଭଲ ଅଛି। ଆଉ ଯଦି ବି ହବ, ମାଇଲ୍ଡ ଫର୍ମରେ ହବ। ସେଇଟା ଗୋଟେ ଏପର୍ଯ୍ୟନ୍ତ ଯାହା ଦେଖାହେଇଛି କରୋନା ଭାଇରସରେ। କିନ୍ତୁ ଛୋଟ ପିଲାମାନେ ବି ଆଫେକ୍ଟେଡ ହଉଛନ୍ତି। ଏଇଟା ନାହିଁ କି ସେମାନେ ଆଫେକ୍ଟେଡ ହଉନାହାନ୍ତି, କିନ୍ତୁ ସେମାନଙ୍କର ସମ୍ଭାବନା ଗୋଟେ ଆଡଲ୍ଟ ଲୋକ ଅପେକ୍ଷା ତାଙ୍କର ସମ୍ଭାବନା ରୋଗ ହବାର କମ। ଆଉ ଯଦି ରୋଗ ହବ, ବେଶୀ ସିଭିୟର ହବ ନାହିଁ।
ତ ସେତିକି ବେଳେ ଏଇଭଳି ଏକ ଟିକାର କ'ଣ ଆବଶ୍ୟକତା ହୋଇଛି ଡକ୍ଟର ରହିଛି, ଡକ୍ଟର ମିଶ୍ର?
ଟିକାର ଆବଶ୍ୟକତା ରହିଛି ମାନେ ଯୋଉମାନେ ବି ଆଫେକ୍ଟେଡ ଧରନ୍ତୁ ହଉଛନ୍ତି, ସେମାନଙ୍କର ରିସ୍କ ଯାହା ବି ଆଫେକ୍ସନ ରିସ୍କ ଅଛି, ସେଗୁଡା କମିଯିବ। ସେଇଥିଲାଗି ଆମର ଆବଶ୍ୟକତା ରହିଛି ନା ନାହିଁ, ସେ କୋଶ୍ଚିନ୍ ପରେ ଆସିବ। ବର୍ତ୍ତମାନ ହେଲା ଟ୍ରାଏଲ ହେଇନାହିଁ। ଏଇଟା କେବଳ ଆଡଲ୍ଟରେ ଟ୍ରାଏଲ ହେଇଛି, 18 ଇୟର୍ସ ଏବଭ। ଭାରତ ବାୟୋଟେକର ଯୋଉ କୋଭାକ୍ସିନ ଟା 12 ବର୍ଷର ଉପରେ ଟ୍ରାଏଲ ହେଇଛି। ଫାଇଜର ଏବଂ ମଡର୍ନା ଏବେ ତାଙ୍କର ଫାଇଜର ଅକ୍ଟୋବରରେ ଆଉ ମଡର୍ନା ଡିସେମ୍ବରରୁ ଆରମ୍ଭ କରିଛନ୍ତି 12 ବର୍ଷରୁ 18 ବର୍ଷ ଲୋକଙ୍କର ଭିତରେ ଏଜରେ ଟ୍ରାଏଲ। ତେଣୁ ସେ ଡାଟା ଏପର୍ଯ୍ୟନ୍ତ ଜଣା ନାହିଁ। କୋଭାକ୍ସିନର ତାଙ୍କର ଫୁଲ ଡାଟା ଆସିଲେ ଜଣା ପଡିବ 12 ବର୍ଷର ଉପରେ ତାଙ୍କର ଇଫିକେସି କେତେ ଅଛି।
ଯେକୌଣସି ଭ୍ୟାକ୍ସିନ ଯେତେବେଳେ ଆସେ, ଯୋଉଟା ଭାବନ୍ତି ଆଡଲ୍ଟ ଏବଂ ଚିଲଡ୍ରେନ ଦି ଜଣ ଯାକ ପାଇଁ ଇଫେକ୍ଟିଭ ହବ, କିନ୍ତୁ ସେଟା ପ୍ରକୃତ ଆଡଲ୍ଟ ଆଗେ ଟ୍ରାଏଲ କରାଯାଏ, ଦେଖାଯାଏ ଯେ ଲୋକ କେମିତି ଟଲରେଟ କରୁଛନ୍ତି, ସେଫ୍ଟି ଇସ୍ୟୁଟାକୁ।
ଡକ୍ଟର ମିଶ୍ର, 2022 ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ଆମେରିକାରେ ଟୀକା ଦିଆଯିବ ନାହିଁ। ତ ଭାରତବର୍ଷ ଏ କ୍ଷେତ୍ରରେ ଏକ ନୂଆ ପରୀକ୍ଷା ନିରୀକ୍ଷା କରୁଛି କି, ଛୋଟ ପିଲାଙ୍କ ପାଇଁ, କୁନି ପିଲାଙ୍କ ପାଇଁ କୋଭିଡ ଟୀକା ଆଣି?
କୋଭାକ୍ସିନ ଗୋଟେ ପ୍ରପୋଜାଲ ଦେବାର ଅଛି। ସେ ଯାହା ତାଙ୍କର ସିଇଓ ଯାହା ଆପଣ କହିଲେ, ସେ କହିଛନ୍ତି 10 ଡେଜ୍ ଭିତରେ ଗୋଟେ ପ୍ରପୋଜାଲ ଦେବେ। 2ରୁ 12 ବର୍ଷ ଭିତରେ ପିଲାଙ୍କ ପାଇଁ ଟ୍ରାଏଲ ଗୋଟେ କରିବେ ସେମାନେ, ଛୋଟ ଫେଜ୍ 2B trial କରିବେ ଯେ ତାର ଇଫିକେସି, ସେଫ୍ଟି କଣ ଅଛି। ମୋ ମତରେ ଏତେ ଶୀଘ୍ର ଆମେ ଛୋଟ ପିଲାଙ୍କୁ ଦବାଟା, ଭ୍ୟାକ୍ସିନ ଦବାଟା ଠିକ ନୁହେଁ। କାରଣ ଯେହେତୁ ବଡ ବଡ ଭ୍ୟାକ୍ସିନ ପ୍ରସ୍ତୁତ କରିଥିଲା ଇଣ୍ଟରନ୍ୟାସନାଲ ଲେଭେଲରେ, ସେମାନେ ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ, ଆପଣ ଯେମିତି କହିଲେ, ସେମାନେ ଏତେ ଅର୍ଲି ଷ୍ଟେଜରେ ଦିଅନ୍ତିନି। ଆଡଲ୍ଟ ଭ୍ୟାକ୍ସିନେସନ ଯଦି safe and effective over long term ସେମାନେ ହେଲା, ତାହେଲେ ଯାଇକି ଛୋଟ ପିଲାମାନଙ୍କର ସେ ଭ୍ୟାକ୍ସିନ କଥାଟା ଆସିବ, ଯୋଉଟା କି ବର୍ତ୍ତମାନ ଟ୍ରାଏଲରେ ଅଛି 12 ବର୍ଷରୁ 18 ବର୍ଷ ଭିତରେ। ଏବେ ଜଷ୍ଟ ଟ୍ରାଏଲ ଆରମ୍ଭ ହେଇଛି ମଡର୍ଣ୍ଣାର ଲାଷ୍ଟ ମନ୍ଥ ଏବଂ ଅକ୍ଟୋବରରୁ ଆରମ୍ଭ ହେଇଛି ଫାଇଜରର। ତାଙ୍କ ଡାଟା ଆସିବାକୁ ଟାଇମ ଲାଗିବ। ଏଟା ଫେଜ୍ 3 ଟ୍ରାଏଲ, ଫେଜ୍ 3 ଟ୍ରାଏଲରେ ତାଙ୍କ ଡାଟା ଆସିବାକୁ ଟାଇମ ଲାଗିବ। ତାପରେ ଆମେ ଭାବିବା 12 ବର୍ଷରୁ ଉପରେ ଦବା ନା ନାହିଁ ସେମାନଙ୍କ ଭ୍ୟାକ୍ସିନ ଗୁଡା।
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ, ଅନେକ ରୋଗୀ ଆସୁଥିବେ। ଓଡ଼ିଶାରେ ଆପଣ କ'ଣ ଟ୍ରେଣ୍ଡ ଦେଖୁଛନ୍ତି? ଛୋଟ ପିଲାଙ୍କୁ କେତେ ପରିମାଣରେ କୋଭିଡ ସଂକ୍ରମଣ କରିଛି?
ନା, ମୁଁ ତ ଟିକେ ଆଡଲ୍ଟ ପିଲାଙ୍କୁ ଦେଖେ। ଛୋଟ ପିଲାଙ୍କର ମୋର ତ ଡାଟା ନାହିଁ ମୋ ପାଖରେ, କାରଣ ପେଡିଆଟ୍ରିକ୍ସ ସେମାନଙ୍କ ପାଖକୁ ସେମାନେ ଯାଆନ୍ତି। କିନ୍ତୁ ଛୋଟ ପିଲାମାନଙ୍କୁ ବି ସଂକ୍ରମଣ ହେଇଛି। କେତେ ପରସେଣ୍ଟେଜରେ ହେଇଛି ମୁଁ ଟିକେ କହିପାରିବିନି, କାରଣ ମୋ ପାଖକୁ ଯୋଉମାନେ ଆସନ୍ତି ସେମାନେ ତ ସବୁ ଆଡଲ୍ଟ ଏଜର, ପେଡିଆଟ୍ରିସିଆନ ହିଁ କହିପାରିବେ। କିନ୍ତୁ ତଥାପି ଛୋଟ ପିଲାମାନଙ୍କୁ ହବାର ସମ୍ଭାବନା ଅଛି। କିନ୍ତୁ ତାଙ୍କ ସମ୍ଭାବନା, ମୁଁ ଯାହା ଆଗରୁ କହିଲି, ସମ୍ଭାବନାର ମାନେ ଟିକେ କମ ଅଛି। ଆଉ ଯଦି ହବ, ସିଭିୟର ଡିଜିଜ ହବାର ସମ୍ଭାବନାଟା ଆହୁରି କମ।
ତ କାହିଁକି କମ୍ ଥାଏ ଡକ୍ଟର ମିଶ୍ର? ଛୋଟ ପିଲାଙ୍କୁ କରୋନା ସଂକ୍ରମଣର ଆଶଙ୍କା କାହିଁକି କମ୍ ଥାଏ?
ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଇମ୍ୟୁନ ରେସ୍ପନ୍ସ ଥାଏ। ତେଣୁ ଆପଣ କୌଣସି ଗୋଟେ ଆସିରେ ତାଙ୍କ ବଡିକି ଏଣ୍ଟର କରିବା ପୂର୍ବରୁ ତାକୁ ସେମାନଙ୍କର ବଡିର, ତାଙ୍କର ବଡି ଷ୍ଟ୍ରଙ୍ଗ ଇମ୍ୟୁନ ରେସ୍ପନ୍ସ ପାଇଁ ସେମାନେ ତାକୁ ରେଜିଷ୍ଟ କରନ୍ତି କୌଣସି ଇନଫେକ୍ସନ ଆକ୍ୱାର କରିବା ପାଇଁ। ତେଣୁ ସେଗୁଡାକୁ ସେଇଥିଲାଗି ଗୋଟେ କାରଣ ହେଇପାରେ ଯେ ସେ ତାଙ୍କ ଷ୍ଟ୍ରଙ୍ଗ ଇମ୍ୟୁନ ରେସ୍ପନ୍ସ ପାଇଁ ଭାଇରସ ଏଣ୍ଟ୍ରି ତାଙ୍କ ସେଲକୁ କରିବାରେ ତାକୁ ଅସୁବିଧା ହଉଛି। ଯଦି ବି କରୁଛି, ବଡି ଇମ୍ୟୁନ ସିଷ୍ଟମ ଭାଇରସକୁ ଡେଷ୍ଟ୍ରୟ କରିଦଉଛି ଶୀଘ୍ର। ସେଟା ଗୋଟେ ପସିବିଲିଟି ହେଇପାରେ। ଆଉ ବାକି ଡିଟେଲ୍ସ ଆନାଲିସିସ ର କାରଣ ଜଣା ନାହିଁ, କିନ୍ତୁ ଷ୍ଟ୍ରଙ୍ଗ ଇମ୍ୟୁନ ରେସ୍ପନ୍ସ ଗୋଟେ ଫ୍ୟାକ୍ଟର ବୋଲି ଏକ୍ସପର୍ଟ।
ରୋଗ ପ୍ରତିରୋଧକ ଶକ୍ତି ପିଲାମାନଙ୍କର ଅଧିକ ଥାଏ, ସେଥିପାଇଁ କରୋନା ସଂକ୍ରମଣ ସେତେ ଭୟଙ୍କର ହୁଏ ନାହିଁ। ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଦୁଇଟି ଟୀକା ଆମ ପାଖରେ ଅଛି, ଗୋଟିଏ ହେଉଛି କୋଭାକ୍ସିନ୍, ଗୋଟେ ହେଉଛି କୋଭିସିଲ୍ଡ। ତ ଯଦି ଆପଣଙ୍କୁ କୁହାଯାଏ ଏ ଦୁଇଟି ଭିତରୁ ଗୋଟିଏ ଟୀକା ଯେଉଁଟି ବେଶୀ ଫଳପ୍ରଦ, ସେ ଟୀକାଟି କେଉଁ ଗୋଟିକ? ନା ଦୁଇଟି ଯାକ ଏକା ଧରଣର, ଏକା ସାଙ୍ଗରେ ଏକା ଭଳି ଫଳପ୍ରଦ ବୋଲି ଆପଣ କହିବେ?
ମେନ୍ ହେଲା କୋଭାକ୍ସିନ ଡାଟା ଆସିନାହିଁ। ଯେହେତୁ ଡାଟା ଆସିନାହିଁ, ସେ କେତେ ଫଳପ୍ରଦ କହିବା କଷ୍ଟ। ଆମେ ଜାଣିଛେ କୋଭିସିଲ୍ଡର ଇଫିକେସି କେତେ, ତାର ହଉଛି 70%। କିନ୍ତୁ କୋଭାକ୍ସିନ ଯେହେତୁ ଇଫିକେସି ଡାଟା ଆସିନାହିଁ, ଆମେ କହିବା କଷ୍ଟ। ତେଣୁ ବର୍ତ୍ତମାନ ଷ୍ଟେଜରେ ମତେ ଯଦି ଚଏସ୍ ପଚାରିବେ, ମୁଁ କହିବି ମୁଁ କୋଭିସିଲ୍ଡ ନେବି, କାରଣ ତାର ଡାଟାଟା ଆଭେଲେବଲ ଅଛି। କୋଭାକ୍ସିନଟା ଯାହା ଅନଅଫିସିଆଲି ସେମାନେ କହୁଛନ୍ତି 60% ଇଫେକ୍ଟିଭ, କିନ୍ତୁ ଯେତେ ପର୍ଯ୍ୟନ୍ତ ଡାଟା ଆସିନି, ପବ୍ଲିକ ଡୋମେନରେ ଆସିନି, ଫେଜ୍ 3 ଟ୍ରାଏଲ ଡାଟା, ତାଙ୍କ ଜଷ୍ଟ ଏବେ ରିକ୍ରୁଟମେଣ୍ଟ ସରିଛି, ତାଙ୍କର ଟିକେ ଟାଇମ୍ ଲାଗିବ ଫେଜ୍ 3 ଡାଟା କଲେକ୍ଟ କରିବା ପାଇଁ, ତାଙ୍କର ଟ୍ରାଏଲ କମ୍ପ୍ଲିଟ ହେବା ପାଇଁ। ସେତେବେଳକୁ ହୁଏତ ଆଉ 3 ମାସ ଖଣ୍ଡେ ପରେ ଆମେ ସିଓର ହେଇଯାଇଥିବା ଯେ ତାଙ୍କ ଇଫିକେସି କେତେ, ମାନେ ହୁଏତ
କୋଭାକ୍ସିନର ମୁଖ୍ୟ କହୁଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ଆସିପାରିବ। ତ ମାର୍ଚ୍ଚ ମାସ ସୁଦ୍ଧା ଆମେ ଅପେକ୍ଷା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଉଚିତ କି ଡକ୍ଟର ମିଶ୍ର, ନା ଆମେ ବର୍ତ୍ତମାନ ନେଲେ କିଛି ଅସୁବିଧା ନାହିଁ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ସବୁ ପ୍ରକାର ଭାବିଚିନ୍ତି କି ଡିସିସନ ନେଇଛନ୍ତି ତାଙ୍କୁ ଦବା ପାଇଁ ଆପ୍ରୁଭାଲ। ତାଙ୍କ ପାଖରେ କିଛି ଡାଟା ଥିବ, କାରଣ ଏଇଟା ଆଇସିଏମଆର କଣ୍ଡକ୍ଟ କରୁଛି ଫେଜ୍ 3 ଟ୍ରାଏଲଟା ତାଙ୍କର ଭାରତ ବାୟୋଟେକ୍ ତରଫରୁ। ତେଣୁ ତାଙ୍କ ପାଖରେ ହୁଏତ କିଛି ଡାଟା ଅଛି ଯୋଉଟା ପବ୍ଲିକ ଡୋମେନରେ ନାହିଁ, ସେଥିଲାଗି ସେମାନେ ଆପ୍ରୁଭାଲ ଦେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତ ଏଇଟା ମ୍ୟାଣ୍ଡେଟରୀ କରିଦେଇଛି, ସେମାନେ ତ କିଛି ଅପସନ ନାହିଁ, ଆପଣଙ୍କୁ ଯୋଉ ଭ୍ୟାକ୍ସିନଟା ଆପଣ ଭାଗ୍ୟରେ ପଡିବ ସେଟା ନେବେ। ଆଉ ସେଟା ଅଲରେଡି ଗଭର୍ଣ୍ଣମେଣ୍ଟ ଆନାଉନ୍ସ ବି କରିଦେଇଛି। ତେଣୁ ନେଲେ ଆଟଲିଷ୍ଟ କିଛି କ୍ଷତି ନାହିଁ। ଏପର୍ଯ୍ୟନ୍ତ ଇଫେକ୍ଟ ସେଫ୍ ଭ୍ୟାକ୍ସିନଟା, ସେଫ୍ଟି ଇସ୍ୟୁ ତାର କିଛି ନାହିଁ, ସେଟା ତ ଜଣା ପଡିଲାଣି, ଏତେ ପେସେଣ୍ଟକୁ ଦିଆହେଲାଣି, ତାର ସେଫ୍ଟି।
କିନ୍ତୁ ଫଳପ୍ରଦ କି ନୁହେଁ ତା ମାର୍ଚ୍ଚ ମାସରେ ଜଣା ପଡିବ।
ଆଜ୍ଞା।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।